ମାଇସେଲ୍ଫ ଅନିତା। ଆଜି ଗୋଟେ ଆମେ ଡାଲିର ଗୋଟେ ନୂଆ କରିବା ଭିଡ଼ିଓ, ଚାଲନ୍ତୁ ଦେଖିବା। ଫାଷ୍ଟ କିଛି ମୁଁ ମସୁର ଡାଲି ନେଇଯାଇଛି, ମସୁର ଡାଲି ଫ୍ରାଏ କରିବା। ପାଣି ନେଇଗଲି, ତାକୁ ଆମେ ଧୋଇଦେବା ଭଲ ଭାବେ। ଦେଖନ୍ତୁ, ମୁଁ ଧୋଇ ନେଲି। ତ ଆମେ ଆଜି ବିନା ବଘରାରେ ଡାଲି କରିବା। ତ ଫାଷ୍ଟ ସେଥିପାଇଁ ମୁଁ କିଛି ପିଆଜ କାଟି ନେଇଛି, କିଛି ଟମାଟୋ ନେଇଯାଇଛି, କିଛି ଧନିଆ ପତ୍ର ନେଇଛି, କିଛି କଞ୍ଚା ଲଙ୍କା କାଟି ନେଇଛି। କଢ଼ା ବସାଇ ନେଲି, ଅଏଲ୍ ନେଲି, ଦେବା ପଞ୍ଚ ଫୁଟଣ ଦେଲି, ପିଆଜକୁ ଦେଇଦେବା, ଟମାଟୋକୁ ଦେବା, ଲଙ୍କା ଦେବା, ସ୍ୱାଦ ଅନୁସାରେ ଲୁଣ ନେବେ, ହଳଦୀ ଦେବେ, ଅଳ୍ପ ଲଙ୍କା ଗୁଣ୍ଡ ଦେବେ, କରିନେବେ, ଡାଲିକି ଦେଇଦେବେ, ତାକୁ ମିକ୍ସ କରିନେଲି, ଦେଲି, ଗୋଳେଇ ନେବେ, ଢାଙ୍କୁଣୀ ଢଙ୍କେଇ ଦେବେ। ହେଇଗଲାଣି ଆମର ଡାଲ ଫ୍ରାଏ। ଏବେ ଆମେ ଗୋଟେ ଜାଗାକୁ ବାହାର କରିନେବା। ତ ଆମେ ଏବେ ଧନିଆ ପତ୍ରକୁ ପକାଇଦେବା। ଦେଖନ୍ତୁ, ପକାଇଦେଲି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you, ନମସ୍କାର।